ମୋ ନାଁ ହେଉଛି ଚିନ୍ମୟୀ ପାଢ଼ୀ। ମୁଁ ନୟାପଲ୍ଲୀରୁ ଆସିଛି, ଭୁବନେଶ୍ୱର। ଆଉ ଏ ଫ୍ଲାୱାର ଫେଷ୍ଟିଭାଲ୍ ଏଭ୍ରି ଇୟର୍ ହୁଏ ଏକାମ୍ର ପାର୍କରେ। ବହୁତ ଆମେ ଏନ୍ଜୟ କରୁଛୁ। ଆଉ ସବୁ ବର୍ଷ ଭେରାଇଟି ଅଫ୍ ଫ୍ଲାୱାର ଏଠି, ଅଲ୍ ଇଣ୍ଡିଆର ଯେତିକି ଭେରାଇଟି ଫ୍ଲାୱାର ଏଠି ଅଛି। ଆଣ୍ଡ କ୍ଲାଇମେଟ୍ ବି ବହୁତ, ଏନଭାୟରମେଣ୍ଟ ବି ବହୁତ, ମ୍ୟୁଜିକ୍ ସହିତ ଆମେ ଫ୍ଲାୱାର ଫେଷ୍ଟିଭାଲ୍ ବି ଏନ୍ଜୟ କରୁଛୁ। ଗୋଟେ ଜିନିଷ ହେଉଛି, ବେନିଫିଟ୍ ହେଉଛି, ଆମେ ଯେଉଁ ଜିନିଷଟା ପାଇପାରୁନୁ, ଯେଉଁ ଫ୍ଲାୱାର ସମସ୍ତଙ୍କ ଘରେ ଇଚ୍ଛା ହୁଏ କି ଫ୍ଲାୱାର ରଖିବା ପାଇଁ ଭେରାଇଟି, ତ ଏଠି ଆମେ ଦେଖିଲୁ ସବୁ ପ୍ରକାର ଫ୍ଲାୱାର ଅଛି। ଆଉ ଆମେ ଏଠି ନେଇକି ବି ଯାଉଛୁ। ସବୁବେଳେ ଆମେ ସବୁ ଜାଗାକୁ ଯାଇପାରିବାନି ଫ୍ଲାୱାର ଆଣିବା ପାଇଁ। Variety of flower, thousand of flower varieties ଅଛି। ଆପଣ ଦେଖିପାରୁଥିବେ, ଏଠି ଲୋକମାନେ ବହୁତ ଭିଡ଼ ବି ଅଛନ୍ତି। ସଟରଡେ ସଣ୍ଡେ 2 ଦିନ ହିଁ ରହୁଛି। ଏଭ୍ରି ଇୟର୍ ଏକାମ୍ର ପାର୍କରେ ହୁଏ। ଏ ବର୍ଷ ବି ବହୁତ ବଢ଼ିଆ ଲାଗୁଛି। ଏଭ୍ରି ଇୟର୍ ମୁଁ ଆସେ, ସବୁ ବର୍ଷ ମୁଁ ଆସେ। 2024ରେ ବି ହେଲା, ଆଜି ଫାର୍ଷ୍ଟ ଡେ ଅଛି। ଆଉ ଭିଡ଼ିଓ ବି ଏଠି କରନ୍ତି। ଆଉ ଲୋକମାନେ ଫୁଲ ବି, ଫ୍ଲାୱାର ଗୁଡ଼ା ନେଇକି ବି ଯାଉଛନ୍ତି, ଯେଉଁଗୁଡ଼ାକ ଆମେ ପାଇପାରୁନୁ, ହଁ, ସପ୍ରେ ପାଇପାରୁନୁ, ତ ବାହାରୁ ବି ଆସୁଛନ୍ତି। ବିଭିନ୍ନ ଅର୍ଗାନାଇଜେସନ୍ ତରଫରୁ, ଇନଷ୍ଟିଚ୍ୟୁଟ୍ ତରଫରୁ ବି ଲାଗିଛି। ଆଉ ବହୁତ ଭଲ ଲାଗୁଛି। ଯେମିତି ଦେଖନ୍ତୁ, ସେଇଠି ଆପଣଙ୍କ ଜଗନ୍ନାଥଙ୍କର ଗୋଟେ ଫ୍ଲାୱାର କରାହେଇଛି, ବହୁତ ବଢ଼ିଆ ଲାଗୁଛି। ଗୋଟେ ଆଟ୍ରାକ୍ସନ୍ ସେଇଟା, ମେନ୍ ଆଟ୍ରାକ୍ସନ୍ ସେଇଟା। ଆଉ ଯେତିକି ଆମେ ଘରକୁ ଯେତେ ସଜଉଛୁ ଏଇ ଫ୍ଲାୱାର ଗୁଡ଼ାକ ନେଇକି, ତ ଏଇଠି ସବୁ ଆମେ ପାଇପାରୁଛୁ। ଗୋଟେ ଇଜି ହେଉଛି, ଏଇଠି ଗେଦରିଂ ଅଛି, ଆମେ ନେଇକି ଯାଇପାରୁଛୁ। ଲୋକଙ୍କର ଏଥିରେ ଯେ ଜଣାପଡ଼ୁଛି, ଲୋକଙ୍କର ଆନ୍ତରିକତା ଅଛି ଫ୍ଲାୱାର ସହିତ କମିନି। ଲୋକ ଏଠି ନେଇକି ଯାଉଛନ୍ତି, ଆସିକି ଦେଖୁଛନ୍ତି, ଫଟୋ ବି କାଢ଼ୁଛନ୍ତି। ତ ବହୁତ ବଢ଼ିଆ ଲାଗୁଛି। କ୍ଲାଇମେଟ୍ ବି ବହୁତ ବଢ଼ିଆ ଲାଗୁଛି।
Yeah, nee. So my grandmother is the founder of Plant Lovers Association. So ମୁଁ ତ ସାନ ବେଳୁ ଏଇ ଆସୁଥିଲି। It's a very nice show. ଆଉ ବହୁତ ଭଲ ଡିସପ୍ଲେ ଏଥର ଏ ବର୍ଷ ଅଛି for the flowers and plants. So yeah, so the organization is over 30 years old, in association with RPRC for over 10 years now. So hopefully it keeps growing and the environmental awareness and flowers and planting also keeps growing in within us. So we are intuitive towards flowers. ଆମର जो entries ଆଉ we are introducing more number of entries, like ଆଗରୁ butterfly gardens ଆଉ ବହୁତ ସାରା plants ଯେଉଁଗୁଡ଼ା ଭୁବନେଶ୍ୱରରେ ହେଉନଥିଲା, ସେଗୁଡ଼ାର ଏଣ୍ଟ୍ରି ଇନକ୍ଲୁଡ଼ କଲେ, then people are encouraged to grow different kinds of flowers and exhibit different things. So ଯେତେବେଳେ ନୂଆ ଲୋକ ଆସିବେ, ସେମାନେ ବି ଦେଖିବେ କି କେତେ ନୂଆ ପ୍ରକାର ଜିନିଷ ଅଛି ଯେଉଁଗୁଡ଼ା ସେ ଲାଷ୍ଟ ଇୟର୍ କି ଆଗରୁ ନଥିଲା। So it encourages them towards more variety and acknowledgement towards more species, କାହିଁକିନା ବହୁତ ଲୋକ ଏଠି ଆସନ୍ତି, ବହୁତ ପ୍ଲାଣ୍ଟସ୍ ଆଉ ଫୁଲର ନାଁ ଜାଣିନଥାନ୍ତି। ତ ବହୁତ ଜିନିଷ ଶିଖିବାକୁ ମିଳେ, ଯେଉଁଟାକି ନର୍ମାଲି ଆମେ ନର୍ସରୀ ଯାଇକି ଯେଉଁ ଫୁଲ ସୁନ୍ଦର ଲାଗିଲା କିଣିକି ନେଇ ଆସୁ। ଏଥର there is a lot of bonsai orange, ଆପଣ ଯଦି ଦେଖିବେ, fruiting orange, Shimla mirch and different varieties of chilies. So towards ଆମର the new concept coming up right now is farm to table, right? So we want to grow organic and eat organic. We don't want to eat produce which is with chemicals and all of that. So ବହୁତ ସାରା vegetables ରେ ନୂଆ collection, bonsai collection, ଯେଉଁଟା ଆପଣ ଘର ଭିତରେ ରଖିପାରିବେ, very easy to take care of. You don't need to have a balcony or anything. So easily maintained. You pluck from the plant and you eat it. And what's better than that? There is lilium. There's this variety of flower called lilium, which is very nice and radiant. I love it much better than roses. କାହିଁକିନା ଆଜିକାଲି ବହୁତ ଲୋକଙ୍କୁ hybrid rose allergy ହେଲାଣି। So I think let's go for lilium and promote this. ଆଉ of course orchid ତ ଅଛି ସମସ୍ତଙ୍କ favorite. ବହୁତ varieties of orchids ବି ଏବେ ଆସିଲାଣି।